साध संगत जी प्यार से बोलिए धन निरंकार। ସୌଭାଗ୍ୟ ଆମ ଗହଣରେ ପୂଜ୍ୟ ରବି ଭାଇ ପହଞ୍ଚିଛନ୍ତି ଆଜି। ସତ୍ସଙ୍ଗତ ଯେତେବେଳେ ପୁରୁଣା ପୁରାତନ ମହାତ୍ମା ଯେତେବେଳେ ପହଞ୍ଚନ୍ତି, ସେତେବେଳେ ମନ ଖୁବ୍ ଆନନ୍ଦିତ ହେଇଯାଏ। କାହିଁକି? ତାଙ୍କ ଜୀବନର ଲମ୍ବା ଅନୁଭବ, ଗୁରୁଙ୍କ ସହିତ ମିଶିବାରେ, ଗୁରୁଙ୍କର ଭାବକୁ ବୁଝିବାରେ ଯାହା ଥାଏ, ତାକୁ ସରଳ ଭାଷାରେ ସେ ବୁଝାନ୍ତି ଏବଂ ତାର ପ୍ରଭାବ ଆମ ଉପରେ ମଧ୍ୟ ପଡ଼ିଥାଏ। ସଜ୍ଜନ ମଣ୍ଡଳୀ, ଦାସ ମହେଶ୍ୱର ଭାଇଙ୍କ କଥାକୁ ମନେ ପକାଉଛି, ସରଜୁ ନଦୀର ଗୁରୁତ୍ୱ। ସଜ୍ଜନ ମଣ୍ଡଳୀ, ଯେଉଁଠି ମଧ୍ୟ ଯେତେବେଳେ ଜ୍ଞାନ ଚର୍ଚ୍ଚା ହୁଏ, ପୁରୁଣା ସମୟ କଥା କହୁଛି, ପୁରାତନ ସମୟରେ ଶିଷ୍ୟକୁ କୁହାଯାଏ, ଯାହା ଗାଧେଇ ପାଧେଇ ଶୌଚ ଶୌଚ ହେଇକିରି ଆସ, ତାପରେ ଜ୍ଞାନ ଦିଆଯିବ। ଆଜି ସତଗୁରୁ ତ ସେମିତି କିଛି କହୁନାହାନ୍ତି। ଦାସ ସେଇ କଥା ଭାବୁଥିଲା ଯେ କ'ଣ କଥା, ଏ ସରଜୁ ଗଲା କୁଆଡ଼େ? ସତ୍ସଙ୍ଗତ ସରଜୁ ଏବେ ମଧ୍ୟ ରହିଛି ଏବଂ ଜ୍ଞାନ ପୂର୍ବରୁ ଗୁରୁ ମଧ୍ୟ ସରଜୁରେ ଆପଣଙ୍କୁ ବୁଡ଼ ପକାଇ ଦେଉଛନ୍ତି। ସେ କି ପ୍ରକାର ତାତ୍ପର୍ଯ୍ୟ, ଦାସ ସେଇ କଥା ବୁଝାଇବାକୁ ଚାହୁଁଛି। ନଦୀ ସ୍ନାନ କରିବା ଦ୍ୱାରା ମଣିଷର ମନ ଏକାଗ୍ର ହେଇଯାଏ। ଯେତେବେଳେ ଗୁରୁଙ୍କ ପାଖକୁ ଯିବା ପାଇଁ ମଣିଷ ନଦୀକୁ ଯାଏ ସ୍ନାନ କରିବା ପାଇଁ, ମଣିଷର ମନ ଏକାଗ୍ର ହେଇଯାଏ। ଆଜି ସତଗୁରୁ କହୁଛନ୍ତି, ତୁ ପାଞ୍ଚଟି ପଣ ସ୍ୱୀକାର କର। ତୁ ପାଞ୍ଚ ପଣ ଯେତେବେଳେ ମାନିଯିବୁ, ଏ ପବିତ୍ର ଜ୍ଞାନ ତୋତେ ପ୍ରଦାନ କରାଯିବ। ଏ ପାଞ୍ଚ ପଣ ମାନିବାର ଅର୍ଥ ହେଉଛି ମନକୁ ଏକାଗ୍ର କରିବା, ଯେଉଁଟା ସ୍ନାନ କରିବା ସହିତ ସମାନ ହେଇଯାଏ। ସଜ୍ଜନ ମଣ୍ଡଳୀ, ପାଞ୍ଚ ପଣର ପ୍ରଥମ ପଣ ହେଉଛି ନିଜର ଅହମିକାକୁ ତ୍ୟାଗ କରିବା, ଅହଙ୍କାରକୁ ତ୍ୟାଗ କରିବା ପ୍ରଥମ ପଣ। ଯେପର୍ଯ୍ୟନ୍ତ ମଣିଷ ମନରେ ବଡ଼ପଣ ରହିଛି, କୌଣସି କଥାର ବଡ଼ପଣ ଜ୍ଞାନରେ ବି ହେଇପାରେ, ମୁଁ ବହୁତ କିଛି ଜାଣିଛି। ଯଦି ଇଏ ସାମାନ୍ୟ ଅହଙ୍କାରକୁ ମଣିଷ ଯଦି ତ୍ୟାଗ ନ କରେ, ଈଶ୍ୱରଙ୍କର ଘର ଖୋଲେ ନା, କବାଟ ଖୋଲେନି। ଯେତେ ଠକ୍ ଠକ୍ କଲେ ମଧ୍ୟ କବାଟ ଖୋଲେ ନା। ତେଣୁ ସତଗୁରୁ ପ୍ରଥମ ପଣ ମାଧ୍ୟମରେ ଶରୀର, ମନ, ଧନ, ଶରୀର, ମନ, ଧନ ଯାହାକୁ ମଣିଷ ମୋର ମୋର ବୋଲି ଭାବେ, ନିଜର ବୋଲି କହେ ଏବଂ ନିଜର କରିବା ପାଇଁ ସବୁ ପ୍ରକାର ଖଳ ବୁଦ୍ଧି ପ୍ରୟୋଗ କରିଦିଏ। ଶରୀର, ମନ, ବୁଦ୍ଧିକୁ ନିଜର କରିବା ପାଇଁ, ଶରୀର, ମନ, ବୁଦ୍ଧିରେ ନିଜର ମନୋଭାବକୁ ତୀବ୍ର କରିବା ପାଇଁ ସବୁ ପ୍ରକାର ଭଲ ମନ୍ଦ ସବୁ ପ୍ରକାର ବୁଦ୍ଧି ପ୍ରୟୋଗ କରି ସଂସାରରେ ସଂଗ୍ରହ କରିବା ଆରମ୍ଭ କରେ ଶରୀର, ମନ, ଧନ ସମ୍ପର୍କୀୟ ଯାବତୀୟ ବସ୍ତୁ। ସତଗୁରୁ ପ୍ରଥମ ପଣରେ ସେ ଭାବକୁ କାଟି ଦିଅନ୍ତି ଯେ ତୁ ପ୍ରଥମେ ଜାଣ ଯେ ଇଏ ତୋର ନୁହେଁ, ଏ ଶରୀର, ମନ, ଧନ ତୋର ନୁହେଁ, ତୁ ୟାକୁ ଆଣିନଥିଲୁ କିମ୍ବା ସାଙ୍ଗରେ ନେଇକିରି ଯାଇପାରିବୁ ନାହିଁ, ନା ଆଣିଥିଲୁ ନା ନେଇପାରିବୁ। ଯାହା ସହିତ ଆବାହନ ନାହିଁ କି ବିସର୍ଜନ ନାହିଁ, ତୁ କ'ଣ ପାଇଁ ତାପରେ ଅହଙ୍କାର କରୁଛୁ? ତାକୁ ଗୋଟେ କମ୍ପାରେଟିଭ ଶ୍ଲୋକ ଆମେ ଦେଖୁ, ଉପନିଷଦରେ ଅଛି, ଈଶାବାସ୍ୟମ ଇଦମ ସର୍ବମ ଯତ୍କିଞ୍ଚିତ ଜଗତ୍ୟାମ ଜଗତ। ଏ ସଂସାରରେ ଯାହା କିଛି ମଧ୍ୟ ରହିଛି, ଯାହା କିଛି ମଧ୍ୟ ରହିଛି, ଆପଣଙ୍କ ଶରୀର, ମନ, ଧନ ତା ଭିତରେ ଅଛି। ଏ ସଂସାରରେ ଯାହା କିଛି ମଧ୍ୟ ରହିଛି, ତାହା ପରମାତ୍ମାଙ୍କ ଆବୋରିକି ଧରିଛନ୍ତି। ପରମାତ୍ମା ସବୁ କିଛିକୁ ଆଚ୍ଛନ୍ନ କରି ରଖିଛନ୍ତି, ଘୋଡ଼େଇକିରି ରଖିଛନ୍ତି। ଯେହେତୁ ନିଜର, ଈଶ୍ୱରଙ୍କର ନିଜର ଜିନିଷ ଏସବୁ, ଏ ସାରା ପୃଥିବୀ, ସାରା ସାଗର, ସମସ୍ତ ଜଗତ ଈଶ୍ୱରଙ୍କର। ତେଣୁ ଈଶ୍ୱର ସବୁ କିଛିକୁ ଆଚ୍ଛାଦନ କରି ରଖିଛନ୍ତି। ତସ୍ ଈଶାବାସ୍ୟମ ଇଦମ ସର୍ବମ। ତେଣୁ ହେ ମନୁଷ୍ୟ, ତୋ ପାଇଁ କର୍ମ, ତୋ ପାଇଁ କରଣୀୟ କ'ଣ, ତୁ କ'ଣ କରିବା ଉଚିତ? ତୁ ଏନ ତ୍ୟକ୍ତେନ ଭୁଞ୍ଜିଥା, ତୁ ଏ ସଂସାରକୁ ଭୋଗ କର, ତୁ ଏ ସଂସାର ଆନନ୍ଦ ନେ, ଶରୀରର ଆନନ୍ଦ ନେ, ଧନର ଆନନ୍ଦ ନେ, ମନର ଆନନ୍ଦ, ତୋର ବିଦ୍ୟା ବୁଦ୍ଧି ଯାହା କିଛି ଅଛି ତା ଦେହରୁ ତୁ ଖୁସି ନେ, କିନ୍ତୁ ମୋର ବୋଲି କହିକିରି ଖୁସି ନେ ନା, ତ୍ୟାଗ କରିକିରି ଖୁସି ନେ। ତ୍ୟାଗ ମାଧ୍ୟମରେ ଭୋଗ କର। ତେନ ତ୍ୟକ୍ତେନ ଭୁଞ୍ଜିଥା, ଭୁଞ୍ଜୁ, ଆନନ୍ଦ ନେ, କିନ୍ତୁ ତ୍ୟାଗ କରିକିରି, ଅର୍ଥାତ୍ ସମର୍ପଣ କରି, ହେ ପ୍ରଭୁ, ଇଏ ତୋର, ମୋର ନୁହେଁ, ଅହଙ୍କାରକୁ ନଷ୍ଟ କରି। ଇଏ ପ୍ରଥମ ପଣ। ଦ୍ୱିତୀୟ ପଣ ସାଧାରଣ କଥା ଅଛି, ଆମେ ଯାହା ଆମେ ନିଜେ ତିଆରି କରିଛୁ ତାକୁ କାଟିଦେବା, ଈଶ୍ୱରଙ୍କର ଜିନିଷକୁ ଗ୍ରହଣ କରିବା। ଈଶ୍ୱର ସଂସାର ଗ୍ରହଣ କରି ସୃଷ୍ଟି ରଚନା କରିଛନ୍ତି, ସଂସାର ରଚନା ଭିତରେ କୋଉଠି ବାଛ ବିଚାର କରିନାହାନ୍ତି। ତେଣୁ ତୁ ଇଏ ଜାତି ଧର୍ମ ବର୍ଣ୍ଣ ମାଧ୍ୟମ, ଜାତି ଧର୍ମ ବର୍ଣ୍ଣ ଗୁଣ ଛେଦରେ ଆକାର ଆକୃତି ହିସାବରେ ମଣିଷକୁ ଭାଗ ଭାଗ କାହିଁ କରୁଛୁ? କିଏ ବଡ଼, କିଏ ସାନ, କିଏ ଘୃଣ୍ୟ, କିଏ ପୂଜ୍ୟ, ଏ ପ୍ରକାର ଭାବ ନେଇକରି ତୁ ସଂସାରରେ ରହନା। ତୁ ସମସ୍ତଙ୍କୁ ସମଭାବରେ ଦେଖ, ସମଦୃଷ୍ଟି ରଖ। ଯାହାର ପ୍ରମାଣଯୁକ୍ତ ଶ୍ଲୋକ ମଧ୍ୟ ମିଳିଯାଏ, ସୁନୀଚୈବ ସୁପାକେଚ ପଣ୍ଡିତ ସମଦର୍ଶିନ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ହେଉଛି ସାଧୁର କର୍ତ୍ତବ୍ୟ। ତେଣୁ ତମେ ଯଦି ପରମାତ୍ମା ଘରକୁ ଆସିବାକୁ ଚାହୁଁଛ, ନିଜକୁ ସାଧୁ ରୂପରେ ପ୍ରସ୍ତୁତ କରିବାକୁ ଚାହୁଁଛ, ଯଦି ସାଧୁ ରୂପରେ ପ୍ରସ୍ତୁତ କରିବାକୁ ଚାହୁଁଛ, ସମଦର୍ଶୀ ହୁଅ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଗ୍ରହଣ କର। ଇଏ ଦ୍ୱିତୀୟ ପଣର ମାହାତ୍ମ୍ୟ। ତୃତୀୟ ପଣ କହୁଛନ୍ତି, ଇଏ ଶରୀର ଯେହେତୁ ତୁମର, ଶରୀରର ଆବଶ୍ୟକତା ଅଛି। ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ। ଏ ପରମାତ୍ମାଙ୍କର ଆନନ୍ଦ ନେବା ପାଇଁ, ପରମାତ୍ମା ସହିତ ଯୋଡ଼ି ହେବା ପାଇଁ, ପରମାତ୍ମାଙ୍କର ଧ୍ୟାନ ଧରିବା ପାଇଁ ତୁମକୁ ଶରୀର ଜରୁରୀ ଅଛି। ଶରୀରକୁ ଛାଡ଼ିଦେଲେ ତୁମେ ୟା ସହିତ ଯୋଡ଼ି ହେଇପାରିବ ନାହିଁ।
ଯେପର୍ଯ୍ୟନ୍ତ ଶରୀର ନାହିଁ, ସେପର୍ଯ୍ୟନ୍ତ ତୁମେ ପରମାତ୍ମାଙ୍କର ଆନନ୍ଦ ପ୍ରାପ୍ତି କରିପାରିବ ନାହିଁ। ଯେପର୍ଯ୍ୟନ୍ତ ଶରୀର ଅଛି, ତୁମେ ପରମାତ୍ମାଙ୍କର ଆନନ୍ଦ ନେଇପାରିବ। ତେଣୁ ଶରୀର ମାଧ୍ୟମ, ଶରୀର ପ୍ରଥମ। ତେଣୁ ଶରୀରର ଆବଶ୍ୟକତା ପୂରଣ କରିବା ପାଇଁ ଯାହା ଦରକାର ତାକୁ ଗ୍ରହଣ କର, କିନ୍ତୁ ସେଥିରେ ବାଛ ବିଚାର କରିକିରି ଆଉ କାହା ମନରେ କଷ୍ଟ ଦେବା, ଆଉ କାହାକୁ ଦୁଃଖୀ କରିବା, ଆଉ କାହା ନିକଟରେ ନିଜର ବଡ଼ପଣ ଗାରିମା ଦେଖିବା ଯେ ମୁଁ ୟା ଖାଉଛି, ତା ଖାଉଛି, ତୁ କ'ଣ ଖାଉଛୁ, ଇଏ ଭାବ ଭିତରେ ରଖନା। ତେଣୁ ଖାଦ୍ୟ, ପାନୀୟ, ପୋଷାକ ପରିଚ୍ଛଦ ସ୍ୱତନ୍ତ୍ର ନିଜ ରୁଚି ଅନୁସାରେ ଚଳ, ଅନ୍ୟ ରୁଚିରେ ବାଧା ଦିଅନି। ଇଏ ତୃତୀୟ ପଣ। ଚତୁର୍ଥ ପଣ ହେଉଛି ଉତ୍ତମ ଗୃହସ୍ଥ ଧର୍ମ ଧାରଣ କର। କାରଣ ଏଇଟା ହିଁ ହେଉଛି ସାଧନ ସ୍ଥଳ। ପରମାତ୍ମାକୁ ହୃଦୟରେ ବସାଇବା ପାଇଁ ଯେଉଁ ପଞ୍ଚ ବିକାରକୁ ନଷ୍ଟ କରିବାକୁ ପଡ଼େ, ପଞ୍ଚ ବିକାର ନଷ୍ଟ କରିବାର ସାଧନ ମାର୍ଗ ହେଉଛି ଗୃହସ୍ଥ ଧର୍ମ। ଯଦି ଘର ଭିତରେ ଥାଇକିରି ଆପଣ ସାଧନ କରିପାରୁନାହାନ୍ତି, ତାହେଲେ ବାକି କ'ଣ କରିପାରିବେ? ଘର ଭିତରେ ଥାଇ ଅର୍ଥାତ୍ ନିଜ ପିଲା ଛୁଆ ପରିବାର ଭିତରେ ସେମାନଙ୍କର ସମସ୍ତ ଦାୟିତ୍ୱକୁ, ସେମାନଙ୍କର ସମସ୍ତ କର୍ତ୍ତବ୍ୟକୁ, ସେମାନଙ୍କର ସମସ୍ତ ଜଞ୍ଜାଳକୁ ବୁଝିକିରି, ତାଙ୍କର ସବୁ ପ୍ରକାର ଚାପକୁ ଗ୍ରହଣ କରିକିରି ଯଦି ଆପଣ ଇଏ ପରମାତ୍ମା ସହିତ ଯୋଡ଼ି ହେଇପାରୁଛନ୍ତି, ପରମାତ୍ମାକୁ ନିଜର କରିପାରୁଛନ୍ତି, ଆପଣ ହିଁ ସାଧକ। ଯଦି ଆପଣ ଇଏ ସବୁକୁ ଛାଡ଼ି ଦେଇକିରି ୟାର ଦାୟିତ୍ୱ ନ ନେଇ ଏଠି ଢିଲା କରିବା, କୌଣସି ପ୍ରକାର ଭୁଲ ଥାଉ, ଯଦି ଏ ପ୍ରକାର କର୍ମକୁ ଛାଡ଼ି ଦେଇକିରି ଆପଣ ପରମାତ୍ମା ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଯେମିତି କିଛି କ'ଣ ହେଉଛି ସଂସାରରେ ସେ କଥା ନ କହିଲେ ଭଲ। କିନ୍ତୁ ଆମେ ସମସ୍ତେ ଅନୁଭବ କରୁ, ଯେଉଁମାନେ ଘର ଦ୍ୱାରର ଗୁରୁତ୍ୱ ଦିଅନ୍ତିନି, ସେଇମାନେ କେବଳ ଭକ୍ତି ମାର୍ଗରେ ଆଗକୁ ବଢ଼ିଯାଆନ୍ତି ବୋଲି ଆମର ଗୋଟେ ବିଶ୍ୱାସ ଅଛି। ଯେଉଁମାନେ ଘର ଦ୍ୱାରକୁ ଗୁରୁତ୍ୱ ଦିଅନ୍ତିନି, ଯେଉଁ ସମୟରେ ପିଲା ଛୁଆଙ୍କ ଦାୟିତ୍ୱ ନେବା କଥା, ନାତି ନାତୁଣୀଙ୍କ ଦାୟିତ୍ୱ ନେବା, ତମେ ସେଇ ସମୟରେ କହିବେ ଯେ ନାଇଁ, ମୁଁ ଘର ଦ୍ୱାର କଥା ବୁଝିନି, ମୁଁ ଚାଲିଲି ହରିକୀର୍ତ୍ତନ କରିବା ପାଇଁ। ସେଠି ହରିକୀର୍ତ୍ତନରେ ତମ ମନ କେବେ ଲାଗିବନି, ତମେ ହରିକୀର୍ତ୍ତନର ଆନନ୍ଦ ପାଇପାରିବନି। ଯଦି ତୁମେ ଗୃହସ୍ଥ ଧର୍ମର ଠିକ ଉଚିତ ଢଙ୍ଗରେ ତାର ମର୍ଯ୍ୟାଦା ପାଳନ କରୁନାହଁ, ତାହେଲେ କେବେ ହେଲେ ହରିକୀର୍ତ୍ତନର ଆନନ୍ଦ ତମକୁ ମିଳିବ ନାହିଁ। ଇଏ ଚତୁର୍ଥ ପଣର ଗୁରୁତ୍ୱ। ଉତ୍ତମ ଗୃହସ୍ଥ ହୁଅ, ଗୃହସ୍ଥ ଦାୟିତ୍ୱକୁ ଠିକ ଢଙ୍ଗରେ ପାଳନ କର ଏବଂ ସମସ୍ତଙ୍କର ମନରେ ଖୁସି ଦେବାର ପ୍ରୟାସ କର। ନିଜକୁ ସେଇ ଯେଉଁ ପ୍ରଥମ ପଣ ତ୍ୟାଗ ସ୍ୱଭାବ, ସେ ତ୍ୟାଗ ଭାବ ଯଦି ଜୀବନରେ ରହିଲା, ତାହେଲେ ପରିବାରରେ ସମସ୍ତେ ମଧ୍ୟ ଆନନ୍ଦରେ ରହିପାରିବେ। ପଞ୍ଚମ ପଣ, ବିନା ଗୁରୁଙ୍କ ହୁକୁମରେ ଜ୍ଞାନକୁ ପ୍ରକାଶ ନ କରିବା। ଜ୍ଞାନକୁ ପ୍ରକାଶ କରିବାରେ ଆପତ୍ତି ନାହିଁ, କିନ୍ତୁ ଅସୁବିଧା କୋଉଠି? ଜ୍ଞାନକୁ ପ୍ରକାଶ କରିବା ବେଳେ ଅହଙ୍କାର ଖୁବ୍ ଶୀଘ୍ର, ଖୁବ୍ ସହଜରେ ନିଜ ଭିତରେ ପ୍ରବେଶ କରିଯାଏ। ତେଣୁ ଆମେ ଅହଙ୍କାରକୁ ନଷ୍ଟ କରିବାକୁ ଚାହୁଁଛୁ। ପ୍ରଭୁଙ୍କ ସହିତ ମିଶିବାଟା ମୂଳ ଉଦ୍ଦେଶ୍ୟ। କାହା ଆଗରେ ବଡ଼ପଣ ଦେଖେଇବା ବଡ଼ ଉଦ୍ଦେଶ୍ୟ ନୁହେଁ। କାହା ଉପରେ ଜ୍ଞାନର ଗାରିମା ପ୍ରକାଶ କରି ମୁଁ ବହୁତ ଜାଣିଛି, ବହୁତ କିଛି କହି ଜାଣିଛି, ବହୁତ କିଛି ବୁଝେଇ ଜାଣିଛି, ଇଏ କଥା ପ୍ରକାଶ କଲାବେଳେ ଅହଙ୍କାର ନିଜ ଭିତରକୁ ଆସିବାଟା ସ୍ୱାଭାବିକ। ଯେତେ ଜଣେ କହିছে ନାଇଁ, ମୋର ଅହଙ୍କାର ନାହିଁ, ମୁଁ ତ କହୁଛି ଏମିତି, ନାହିଁ, ସେ କଥା ନୁହେଁ। ତମେ କହିଲା ବେଳେ କେହି ଜଣେ ତମକୁ ବାଧା ଦଉ, ତମକୁ କେମିତି ଲାଗିବ ଦେଖ, ଅନୁଭବ କରି। ତମେ କିଛି କହୁଛ, ତମକୁ ଜଣେ ବିରୋଧ କରୁଛି, ତମ କଥାକୁ ଗ୍ରହଣ କର, ତମକୁ କେମିତି ଲାଗୁଛି? ଯଦି କିଛି ଲାଗୁଛି, ତୁମେ ଅହଙ୍କାରରେ ଅଛ। ଆଉ ନ ଲାଗିବାଟା ହେଉଛି ବଡ଼ କଥା, ମାନେ ବହୁତ ବଡ଼ କଥା। ନ ଲାଗିବାଟା ବହୁତ ବଡ଼ କଥା। ଆଉ ଯେଉଁମାନେ ସେ ଭାବରେ ଥାଆନ୍ତି, ସେ ଗୁରୁଙ୍କ ସହିତ ଯୋଡ଼ି ହେଇକି ଥାଆନ୍ତି। ତେଣୁ ଗୁରୁ କହୁଛନ୍ତି, ସେ ସ୍ତର ନ ପହଞ୍ଚିବା ପର୍ଯ୍ୟନ୍ତ ତମେ ନିଜକୁ ଗୁରୁ ହେବାର ବାଟକୁ ଯାଅନି। ଇଏ ପଞ୍ଚମ ପଣର ମାହାତ୍ମ୍ୟ। ଏ ସବୁ କଥା ଆମେ ଭଗବତ ଗୀତାରେ ମଧ୍ୟ ପାଉ। ଏ ସବୁ କଥାର ପ୍ରମାଣ ଭଗବତ ଗୀତା ଭିତରେ ମଧ୍ୟ ମିଳେ। କିନ୍ତୁ ଠିକ ଢଙ୍ଗରେ ଠିକ ଶ୍ଲୋକକୁ ଠିକ ବାଟରେ ବୁଝିବାଟା ଆଉ ବୁଝେଇବାଟା ଇଏ ସାଧୁ ମହାତ୍ମାଙ୍କର କାମ। ସାଧୁସଙ୍ଗ ଦାସ ଆଶା କରୁଛି, ଆମେ ଯେଉଁ ଆଶା ରଖୁଛେ ପରମାତ୍ମାଙ୍କର ଦର୍ଶନ କରିବା, ଆଜି ଯେଉଁ ନୂଆ ଭାଇ ଦୁଇ ଜଣ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏ କଥା କହିବି ଯେ ପରମାତ୍ମାଙ୍କର ଦର୍ଶନ କରିବା, କୋଉ ରୂପରେ ଆମେ ଦର୍ଶନ କରିବାକୁ ଚାହୁଁଛୁ? ଆମେ ପରମାତ୍ମା କି ଢଙ୍ଗରେ ଦର୍ଶନ କରିବାକୁ ଚାହୁଁଛୁ? କୌଣସି ରୂପରେ, କୌଣସି ଆକୃତିରେ, କୌଣସି ବିଶେଷ ବିଦ୍ୟା ବଳରେ? ନା। ପରମାତ୍ମାଙ୍କର ଅସ୍ତିତ୍ୱ ଅଛି, ପରମାତ୍ମା ଅଛନ୍ତି। ତ କହୁଛନ୍ତି, कल भी था, आज भी है, कल भी रहेगा। କାଲି ବି ଥିଲା, ଆଜି ବି ଅଛି, କାଲିକି ରହିବ। ଇଏ ନୁହେଁ ଯେ ମୁଁ ସ୍ୱପ୍ନରେ ଦେଖିଲି ଠାକୁରଙ୍କୁ। ମୁଁ ସ୍ୱପ୍ନରେ, ଆଉ ସ୍ୱପ୍ନରେ ଦେଖିବା ଅଲଗା କଥା, କୋଉମାନେ ଦେଖୁଛନ୍ତି, କେମିତି ଦେଖୁଛନ୍ତି ସେ କଥା ଅଲଗା, କିନ୍ତୁ ସେ ସାମୟିକ। ଆପଣଙ୍କର ସ୍ୱପ୍ନ ଚିରନ୍ତନ ନୁହେଁ। ମୁଁ ସ୍ୱପ୍ନରେ ଠାକୁରଙ୍କୁ ଦେଖିଲି, ଠିକ ଅଛି, ଭଲ କଥା। ତୁମ ଭାବ ଥିଲା, ତୁମେ ଗୋଟେ ଲୟରେ ଥିଲ, ତେଣୁ ଠାକୁରଙ୍କର କୃପା ହେଲା, ତମେ ଠାକୁରଙ୍କ ସହିତ ଯୋଡ଼ି ହେଲ। କିନ୍ତୁ ଯୋଉ ରୂପ ସହିତ ଯୋଡ଼ି ହେଲେ, ସେ କେତେ ସମୟ ପାଇଁ ତମ ସହିତ ରହିଲା? ତ ଅନ୍ତର୍ଧ୍ୟାନ ହେଲା, ଚାଲିଗଲା। କିନ୍ତୁ ଠାକୁର ନିରନ୍ତର, ଠାକୁର ଶାଶ୍ୱତ, ଠାକୁର ସନାତନ, ଠାକୁର ସର୍ବସ୍ଥାୟୀ, ସବୁ ସମୟରେ ରହିଲା ଭଳିଆ ଜିନିଷ। ତେଣୁ ଯେଉଁ ଈଶ୍ୱରଙ୍କୁ ଆମେ ଜାଣିବାକୁ ଚାହୁଁଛେ, ଏହା ଏକ ଅସ୍ତିତ୍ୱ, ଏହା ଏକ ଅସ୍ତିତ୍ୱ, ଯାହାକୁ ଭଗବତ ଗୀତା କହୁଛି, ନା ସତ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତ। ଏ ପରମାତ୍ମାଙ୍କର ଅସ୍ତିତ୍ୱ ଏତେ ବିଶାଳ, ଏତେ ବିରାଟ, ଯାହା ଆଗରେ ସଂସାର କିଛି ନୁହଁ। ଆମେ କହୁଛୁ ନା, ସଂସାର କେତେ ବିଶାଳ, କେତେ ବଡ଼, ସମୁଦ୍ର କେତେ ବଡ଼, ପୃଥିବୀ କେତେ ବଡ଼, ମହାଜଗତ କେତେ ବଡ଼, ବିଶ୍ୱ ବ୍ରହ୍ମାଣ୍ଡ କେତେ ବଡ଼। କିନ୍ତୁ ଭଗବତ ଗୀତା କହୁଛି ଇଏ କିଛି ନୁହଁ।
ଏ ବିଶ୍ୱ ଜଗତ କିଛି ନୁହଁ, ପରମାତ୍ମା ଏତେ ବଡ଼। ତେଣୁ ଏଇ ଯୋଉଟାକୁ ତମେ ବଡ଼ ବୋଲି ଭାବୁଛ, ଇଏ କିଛି ନୁହଁ, ଈଶ୍ୱର ଏତେ ବଡ଼। ତେଣୁ ଏତେ ବଡ଼ ଜିନିଷକୁ ତୁମେ ଅନୁଭବ କର, ଏଇଟା ହଉଛି ଜ୍ଞାନ। ଇଏ ବାସ୍ତବତା। ଗୁରୁଙ୍କ ଦୟାରୁ ଇଏ ଭାବ ମିଳେ। ମନ କହେ ଯେ ହଁ, ଏଇ ହେଉଛି ନିରାକାର, ଏଇ ହେଉଛି ପରମାତ୍ମା, ଏଇ ହେଉଛି ଈଶ୍ୱର, ବାକି ସବୁ କିଛି ନୁହଁ। ନା ସତ ବିଦ୍ୟତେ ଭାବ, ଇଏ ଅସତ, ଇଏ ମାୟା, ଯାହା ପରିବର୍ତ୍ତନ। ମାୟା କହିଲେ କ'ଣ? ଯାହା ପରିବର୍ତ୍ତନଶୀଳ, ଯାହା ରୂପ ବଦଳାଏ, ଯାହା ରଙ୍ଗ ବଦଳାଏ, ଯାହା ସମୟ ସହିତ ନିଜକୁ ବଦଳାଇ ଦିଏ। କାଲି ଆପଣ ଛୋଟ ଛୁଆଟା ଦେଖୁଥିଲେ, ଆଜି ସେ ବଡ଼ ହେଲାଣି। ଇଏ ପ୍ରକୃତି, ଇଏ ପରିବର୍ତ୍ତନଶୀଳ। ଏ ସାରା ସଂସାର ସେଇଭଳି ପରିବର୍ତ୍ତନଶୀଳ, ସମସ୍ତେ ବଦଳୁଛନ୍ତି, ଜଡ଼ଠୁ ଶକ୍ତି ପର୍ଯ୍ୟନ୍ତ, ଜଡ଼ଠାରୁ ଶକ୍ତି ପର୍ଯ୍ୟନ୍ତ ସମସ୍ତେ ବଦଳୁଛନ୍ତି। କିନ୍ତୁ ବଦଳୁ ନାହିଁ କିଏ? ନା ଭାବ ବିଦ୍ୟତେ ସତଃ। ଯାହା ସତ୍ୟ, ଯାହା ସନାତନ, ଯାହା ଶାଶ୍ୱତ, ତାର ଅଭାବ ନାହିଁ, ଏତେ ବିଶାଳ। ତେଣୁ ଇଏ ପରମାତ୍ମାକୁ ଜାଣ। ତେଣୁ ପରମାତ୍ମା ଏଭଳିଆ ଗୋଟେ ଅସ୍ତିତ୍ୱ ଯାହାକୁ ଜାଣିବାକୁ ପଡ଼େ, ସତଗୁରୁ ଜ୍ଞାନ ମାଧ୍ୟମରେ ଇଏ ଅସ୍ତିତ୍ୱରେ ଜାହିର କରିଦିଅନ୍ତି, ଜଣେଇ ଦିଅନ୍ତି ଏବଂ ଆପଣ ତା ସହିତ ରୁବରୁ ହୁଅନ୍ତି, ସାମ୍ନାସାମ୍ନି ହେଇଯାଆନ୍ତି, ସାମ୍ନାସାମ୍ନି ହେଇଯାଆନ୍ତି, ଇକମିକ ହେଇଯାଆନ୍ତି, ଏକ ହେଇଯାଆନ୍ତି। ଯେମିତି ପାଣିରେ ବୁଡ଼ିଲେ ପାଣି ସହିତ ଆପଣ ଏକ ହେଇଯାଆନ୍ତି, ଏକ ଭାବ, ସେମିତି ପରମାତ୍ମା ଭିତରେ ଆପଣ ବୁଡ଼ିଯାଆନ୍ତି ଗୁରୁଙ୍କ କୃପାରୁ। ଆସନ୍ତୁ ଜ୍ଞାନ ମାଧ୍ୟମରେ ନିଜକୁ ବୁଡ଼େଇବା ଏବଂ ବୁଡ଼େଇକିରି ରଖିବା। ଖାଲି ବୁଡ଼େଇବାନି, ବୁଡ଼େଇକିରି ରଖିବା। ବୁଡ଼ିବାଟା ଯେମିତି ସହଜ, ବୁଡ଼ିକି ବାହାରି ଯିବା ମଧ୍ୟ ସହଜ। ବଲ୍ ଯଦି ପାଣିରେ ବୁଡ଼େଇକି ରଖୁଛେ, ବଡ଼ ପ୍ରେସରରେ ତ ବଢ଼େଇ ଦିଆଯାଏ, କିନ୍ତୁ ସେ ସହଜରେ ପୁଣି ବାହାରିଯାଏ। ଆମେ ସେ ପ୍ରକାର ବଲ୍ ରୂପରେ ବୁଡ଼ିବାନି, ପଥର ରୂପରେ ବୁଡ଼ିବା, ବୁଡ଼ିକିରି ରହିଯିବା। ସା ସଙ୍ଗେ ଯେ ପ୍ୟାର।